Hello friends, welcome to ଓଡ଼ିଆ ଫିଟନେସ। ଖରାଦିନ ଆସିଗଲାଣି, ତେବେ ଖରାଦିନେ ମୁଖ୍ୟତଃ ସମସ୍ତେ ଫ୍ରିଜ୍ ପାଣି ପିଇଥାନ୍ତି। ଯଦି ଆପଣ ଫ୍ରିଜ୍ ପାଣି ପିଉଛନ୍ତି, ତାହେଲେ ଏହି ଭିଡ଼ିଓଟି ଦେଖିବା ଆପଣଙ୍କର ନିହାତି ଆବଶ୍ୟକ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଅପଡେଟ୍ସ ଆପଣମାନେ ପ୍ରଥମେ ଜାଣିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ପ୍ରାୟତଃ ବହୁତ ଲୋକ ଫ୍ରିଜ୍ ପାଣି ପିଇବାକୁ ପସନ୍ଦ କରିଥାନ୍ତି, କାହିଁକି ନା ଥଣ୍ଡା ପାଣି ଆମକୁ ଆରାମ ଦେଇଥାଏ ଆଉ କିଛି ଲୋକ ଅଭ୍ୟାସବଶତଃ ମଧ୍ୟ ଫ୍ରିଜ୍ ପାଣି ପିଅନ୍ତି। କିନ୍ତୁ ଫ୍ରିଜ୍ ପାଣିର ପିଇବା ଦ୍ୱାରା ଏହି 5ଟି ଅସୁବିଧାରେ ଆପଣ ମଧ୍ୟ ପଡ଼ିପାରନ୍ତି। ତେବେ ପ୍ରଥମେ ହାର୍ଟର ସମସ୍ୟା। ଫ୍ରିଜ୍ ପାଣି ପିଇବା ଦ୍ୱାରା ହାର୍ଟର ଶିର ଧମନୀ ଗୁଡ଼ିକ ସଂକୁଚିତ ହୋଇଯାଆନ୍ତି, ତେଣୁ ହାର୍ଟକୁ ରକ୍ତ ସଞ୍ଚାଳନ ପାଇଁ ଅଧିକ କଷ୍ଟ କରିବାକୁ ପଡ଼ିଥାଏ। ଦ୍ୱିତୀୟରେ ଅନ୍ତନଳୀର ସମସ୍ୟା। ଫ୍ରିଜ୍ ପାଣି ପିଇବା ଦ୍ୱାରା ଅନ୍ତନଳୀ ସଂକୁଚିତ ମଧ୍ୟ ହୋଇଯାଏ, ଯାହାଦ୍ୱାରା କି ଏହା ଠିକ୍ ଭାବରେ ଆପଣଙ୍କର ଅନ୍ତନଳୀ କାମ କରିପାରେ ନାହିଁ, ଯାହା ଫଳରେ କି ସକାଳୁ ପେଟ ସଫା ହୁଏ ନାହିଁ ଓ ମଳ ପେଟରେ ରହିଯାଏ। ଦ୍ୱିତୀୟରେ ଗଳାର ସମସ୍ୟା। ଥଣ୍ଡା ପାଣି ପିଇବା ଦ୍ୱାରା ଗଳା ଖରାପ ହେବାର ବହୁତ ସମ୍ଭାବନା ଥାଏ ଏବଂ ଏହି ଥଣ୍ଡା ଲାଗି ରହିବା ଦ୍ୱାରା ଟନସିଲ୍ ପରି ସମସ୍ୟା ମଧ୍ୟ ଦେଖାଯାଇଥାଏ। ତାପରେ କୋଶିକା ଆଉ ନର୍ଭର ସମସ୍ୟା। ଥଣ୍ଡା ପାଣିର ସେବନ ଦ୍ୱାରା ସ୍ନାୟୁ ଦୁର୍ବଳ ହୋଇଯାଇଥାଏ। ଏହାଦ୍ୱାରା ଶରୀର ଶୀଘ୍ର ପ୍ରତିକ୍ରିୟା ଦେବାରେ ଅକ୍ଷମ ହୋଇଥାଏ। ସ୍ନାୟୁର ଅତ୍ୟଧିକ ଦୁର୍ବଳ ଭବିଷ୍ୟତରେ ପାରାଲିସ୍ ମଧ୍ୟ ହୋଇପାରେ। ତାପରେ ମୁଣ୍ଡବିନ୍ଧାର ସମସ୍ୟା। ଫ୍ରିଜର ପାଣି ପିଇବା ଦ୍ୱାରା ଆମ ଶରୀରର ଉତ୍ତାପ ହଠାତ୍ ବଦଳିଥାଏ, ଯାହାର ପ୍ରଭାବ ଆମ ମସ୍ତିଷ୍କ ଉପରେ ପଡ଼ିଥାଏ, ଯାହାଫଳରେ କି ମୁଣ୍ଡବିନ୍ଧା ଏବଂ ସାଇନୋସାଇଟ୍ର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେବେ ଯଦି ଆପଣ ଫ୍ରିଜ୍ ପାଣି ପିଉଛନ୍ତି, ତେବେ ସତର୍କ ହେଇଯାଆନ୍ତୁ। ସବୁବେଳେ ଜମା ବି ଫ୍ରିଜ୍ ପାଣି ପିଅନ୍ତୁ ନାହିଁ। ଯଦି ଅତ୍ୟଧିକ ଗରମ ହେଉଛି, ତେବେ ଥଣ୍ଡା ପାଣି ସହ ନର୍ମାଲ ପାଣି ମିଶାଇକି କିଛି ମାତ୍ରାରେ ପିଅନ୍ତୁ। ସବୁବେଳେ ଫ୍ରିଜ୍ ପାଣି ପିଇବା ବହୁତ ଆମ ଶରୀର ପକ୍ଷେ କ୍ଷତିକାରକ ଅଟେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି ଆପଣଙ୍କର ସମସ୍ୟା ଅଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆଶା କରିବୁ, ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ସେହି ସବୁ ସମସ୍ୟାର ସମାଧାନ ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.